ଆମ ସମଗ୍ର ଯାତ୍ରାରେ ଯେତିକି ହେଉଛି, ଅନ୍ୟ ଅନ୍ୟ ପାର୍ଟିମାନେ ମଧ୍ୟ ଏ ୱେବସାଇଟ୍ର ଆଡ଼କୁ ଟାଣି ହୁଅନ୍ତୁ ଏବଂ ସେଇ ୱେବସାଇଟ୍ ମାଧ୍ୟମରେ ଯାଇ ଦର୍ଶକମାନଙ୍କୁ ଆହୁରି ପାଖକୁ ପାଖକୁ ଟାଣନ୍ତୁ।
ସାର୍, ଚାରୋଟି କାହାଣୀ ନେଇକି ଏଥର ଯାଜ୍ଞସେନୀ ମଇଦାନକୁ ଓହ୍ଲାଉଛି କହିଲେ ଚଳେ। କେତେ ରହିବ ଟକ୍କର ରହିବ? କାରଣ ସବୁ
ଏଇଟା କ'ଣ କହିବି, ବର୍ଷ ଆରମ୍ଭ ହେଇନି, ଯାତ୍ରା ଆରମ୍ଭ ହେଇନି, ଏବେ ଜଷ୍ଟ କଥା ହେଉଛି, ଚାଲିବ, ଭଲ ଲାଗିଲେ ଚାଲିବ।
ଲୋକପ୍ରିୟତା କେତେ ସାର୍?
ବହୁତ ହେଉଛି। ଆଜି ତ ସବୁଥିରେ ଲୋକପ୍ରିୟତା ହେଇଛି, ତାଠାରୁ ଯାତ୍ରା ତ ସବୁଠାରୁ ଆଗରେ ଅଛି ଲୋକପ୍ରିୟତା ଭିତରେ। ଆଶା ବିଶ୍ୱାସ ସବୁଗୁଡ଼ିକ ଭଲ ହଉ, ହେଲେ ଭଲ।
ଆପଣଙ୍କର କ'ଣ ରହିଛି?
ମୋର ତା ଭିତରେ ନାହିଁ କିଛି, ମୁଁ କିନ୍ତୁ ଗେଷ୍ଟ ହେଇକି ଆସିଥିଲି ଆଜ୍ଞା।
ସାର୍, ଯାତ୍ରା ଦେଖିଲେ ଲୋକମାନେ ସାଧାରଣତଃ କାନ୍ଦନ୍ତି, ଷ୍ଟେଜ୍ ପାଖରେ ବସି କିଛି ଦୃଶ୍ୟ ମଧ୍ୟ ଅଛି।
ହଁ।
ଯାତ୍ରାରେ ଏମିତି ଯେଉଁ କଳାକାର ଥାଆନ୍ତି, ଏବେ ସାର୍ ଆଉ ସେମିତିଆ କଳା ଦେଖିବାକୁ ମିଳୁନି। ଏବେ ସାର୍ ବହୁତ କମ୍ ଦେଖିବାକୁ ମିଳୁଛି, କାହିଁକି ସାର୍?
ମିଳୁଛି, ମିଳୁନି କାହିଁକି? ଆମେ ହେଉଛି, ଲୋକ ଦେଖୁଛନ୍ତି, କାନ୍ଦୁଛନ୍ତି, ପାରିବାରିକ କାହାଣୀ ହେଉଛି, ହେଉନି ସବୁ ଗୁଡ଼ା କ'ଣ ଖରାପ କାହାଣୀ ଏକଥା ନୁହଁ, ତା ଭିତରେ ଭଲ ଭଲ କାହାଣୀ ଅଛି।
ଯାତ୍ରା ଯଦି ଦେଖିବା ସାର୍, କଳାକାର ଏବଂ ଡ୍ୟାନ୍ସରକୁ ନେଇକି ଏବେ ଯାତ୍ରା ଚାଲିଛି ସିଷ୍ଟମ।
ସେଇଟା ଦର୍ଶକ ଉପରେ ନିର୍ଭର କରୁଛି। ଦର୍ଶକ ଯାହାକୁ ଭଲ ପାଉଛି ତା ଆଡ଼କୁ ଟାଣି ହେଇଯାଉଛନ୍ତି, ତାକୁ ଆଉ ତ ବାଧ୍ୟ କରିପାରିବାନି, ତା ପାଇଁ ଚାଲିଲା, ୟା ପାଇଁ ଚାଲିଲା, ତା ତ ନୁହଁ। ଦର୍ଶକ ତାକୁ ଭଲ ପାଇଯାଇଛି, ସିଏ ନିଜେ ଜୀବନ ଦେଇକି ଖଟିଛି, ସେ କଳାକାରଟି ଦର୍ଶକ ପାଖରେ ପହଞ୍ଚି ପାରିଛି, ତେଣୁ ତାକୁ ଲୋକ ଭଲ ପାଇଲେ, ତା ମାଧ୍ୟମ ଦେଇ ଚାଲିଲା, ଅସୁବିଧା କ'ଣ ଅଛି? ନୂଆ ଧାରା ଆରମ୍ଭ କରିଛନ୍ତି, ଏଇଟା ହେଉଛି ୱେବସାଇଟ୍ ଉନ୍ମୋଚନ ହେଇଛି ଯେ ଆମେ ଦର୍ଶକ ଯାତ୍ରା ଠାରୁ ଟିକେ ଦୂରକୁ ଦୂରକୁ ଯାଉଥିଲା ବେଳେ ଇଏ ଗୋଟେ ନୂଆ ପଦ୍ଧତି ଯେ ୱେବସାଇଟ୍ ମାଧ୍ୟମରେ ଦର୍ଶକଙ୍କୁ ଟାଣି ଆଣିବ ନିଜ ପାଖକୁ। ଯାତ୍ରାର କିଛି ଅଂଶ ଦର୍ଶକ ୱେବସାଇଟ୍ରେ ଦେଖିପାରିବେ ଏବଂ ପ୍ରତ୍ୟେକ ଯାତ୍ରାର କିଛି କିଛି ଅଂଶ ଦେଖିପାରିବେ ଏବଂ ଦର୍ଶକ ଚାହିଁଲେ ଟିକଟ ଘରୁ ବସି ଟିକଟ କାଟିପାରିବେ। ଯେଉଁ ଯାତ୍ରାଟା ତାଙ୍କ ପାଇଁ ଭଲ ହେଇଛି, ପସନ୍ଦ ହେଉଛି, ତାକୁ ଦେଖିକି ଆସିବେ। ଏଇ ଯେଉଁ ଭାବନା, ଏଇ ଯେଉଁ ଚିନ୍ତାଧାରା ଯାଜ୍ଞସେନୀର କର୍ମକର୍ତ୍ତାଙ୍କର, ତେଣୁ ସାଧୁବାଦ ଜଣାଇବି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ଆଶା ତାଙ୍କର ପୂରଣ ହେଉ, ସବୁ ଦର୍ଶକ ତାଙ୍କରି ଆଡ଼କୁ ଟାଣି ହେଇକି ଆସନ୍ତୁ।